ପବିତ୍ର ପାପନାଶନଂ ଆପଦା ହରତେ ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା। ଓଁ ବନସ୍ପତି ରସାବତ୍ୟା ଗନ୍ଧାଦ୍ୟ ସୁମନୋହର ମୟା ନିବେଦିତ ଭକ୍ତ୍ୟା ଧୂପୟ ପ୍ରତିଗୃହତାम्। ଇଦं ଧୂପं ସମର୍ପୟାମି। ଧୂପं ଗୃହାଣ ଗୁରୁ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜ୍ଞାନାଞ୍ଜନ ଶଳାକୟା ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ତତ୍ଉନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ।
ଏଇ ଛୁଆ ଗୋଟେ କଦଳୀ ପତ୍ର ଖଣ୍ଡେ ଆଣିଯାଅ, ଏତିକି ଛୋଟିଆ ଖଣ୍ଡେ। ହଁ, ଏଇଟା ତମେ ଟେକି ପାରିବନି। ଏଇ ଯୋଉ
ବର୍ତ୍ତମାନ ଆମର ପୂର୍ବ ପ୍ରସ୍ତୁତ ଏଜେଣ୍ଡା ଅନୁସାରେ କାର୍ଯ୍ୟକ୍ରମ ଚାଲୁ ରହିବ। ତ ମୁଁ ଅନୁରୋଧ କରିବି, ସର୍ବପ୍ରଥମେ ଆମ ବିଦ୍ୟାଳୟର କୁନି ଛାତ୍ରଛାତ୍ରୀମାନଙ୍କୁ, ସେମାନେ ଆସି ଗୁରୁ ବନ୍ଦନା ଗାନ କରିବା ହେବେ। ହ୍ୟାଲୋ। ତ ବର୍ତ୍ତମାନ ସମୟ ହେଇଛି, ସେଇ କୁନି ଛାତ୍ରୀମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଆସି ଗୁରୁ ବନ୍ଦନା ଗାନ କରିବା।
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ପରଂ ବ୍ରହ୍ମ ଗୁରୁ ନାରାୟଣ ଗୁରୁ ସତ୍ୟ ଶିବ ସୁନ୍ଦର। ଗୁରୁ ପରଂ ବ୍ରହ୍ମ ଗୁରୁ ନାରାୟଣ ଗୁରୁ ସତ୍ୟ।
ଆମ ବିଦ୍ୟା ବୃଦ୍ଧି ପାଇଁ ତାଙ୍କର ଯେଉଁ ଟିମ୍ ଅଛି, ସେମାନେ ଯାଆନ୍ତୁ।
ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ପରଂ ବ୍ରହ୍ମ ଗୁରୁ ନାରାୟଣ ଗୁରୁ ସତ୍ୟ ଶିବ ସୁନ୍ଦର। ଗୁରୁ ପରଂ ବ୍ରହ୍ମ ଗୁରୁ ନାରାୟଣ ଗୁରୁ ସତ୍ୟ ଶିବ ସୁନ୍ଦର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ହେ ପରମ ଦେବ, ପୂଜୁଛୁ ଚରଣ, ଦିଅ ହେ ଆଶିଷ, ଆମେ ପରା ଅଜ୍ଞାନ। ସର୍ବପଲ୍ଲୀ ରାଧାକୃଷ୍ଣ ଆଜି ତାଙ୍କ ଜନ୍ମଦିନ, ରଖିଗଲେ କୀରତି, ମରିଗଲେ ଚିର ଅମର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ବର୍ତ୍ତମାନ ଆମେ ଆଜିର ଏହି ମହାନ ପବିତ୍ର ଗୁରୁ ଦିବସର ଦ୍ୱିତୀୟ ପର୍ଯ୍ୟାୟରେ ଉପନୀତ ହେବା। ତେଣୁ ମୁଁ ଗୁରୁ ପୂଜା ନିମନ୍ତେ ଛାତ୍ରଛାତ୍ରୀମାନଙ୍କୁ ଅନୁମତି ପ୍ରଦାନ କରୁଛି।
ସେଇଠି ଜଳୁଥାଉ, ଛୁଆମାନେ ସେଇଠି ଜଳୁଥିବ, ସେମାନେ ଚନ୍ଦନ ଟିକେ ଲଗେଇ ଦୀପ ସେଠି ଦିଆଗଲା, ଆଉ କିଛି ନାହିଁ। ତମେ ଖାଲି ଚନ୍ଦନ ଟିକେ ଲଗେଇଦିଅ, ଫୁଲ ଟିକେ ଦେଇଦିଅ, ଫଟାଫଟ ବାହାରିବ।
ଏଇ ଏଇଠୁ ଆରମ୍ଭ କରି
ଏଇଲୁ ଏଇଲୁ, ତୁମେ ହାଇଠି ବସ ତ, ସେଇ ତିନି ଜଣ ହାଇଠି ବସ, ବାଜିବ। ଇଲୁ, ଅପୁ ଆଉ ଇଏ ହାଇ ପାଖେ ଯାଅ। ଏଇ, କେତେ କଥା ହଉଛ?
ଆଚ୍ଛା ବାବୁ, ଏଇ ସେଟା ପରେ, ସେ କାର୍ଯ୍ୟକ୍ରମ ପରେ ଆରମ୍ଭ ହବ। ବର୍ତ୍ତମାନ ଯୋଉ କାର୍ଯ୍ୟକ୍ରମ ରହିଛି ସେଥିପ୍ରତି ଧ୍ୟାନ ଦିଅ, କିଛି ଶିଖ। We observe something and learn. ଅମର ଦୁକ୍ତା ଫୁକ୍ତା ଖାଇକି ଆସିଛୁ କି? ସେମିତି ମାଲ ମାଲ କରୁଛୁ, ଆଉ ପାଞ୍ଚ ଜଣ ଯଦି ମାଲ ମାଲ କରନ୍ତି।
ଆସ ଆଉ ଦୁଇ ଜଣ। ଆଇ ଅଛ ନା? ଏ ବାକି ନାଇଁ, କେତେ କଥା ହଉଛ?
ସାର, ଏ ଦିଦିଙ୍କ ଆଡ଼ୁ ଘରେ ଘରେ।
ପାଟି ନାହିଁ। ଏ କିଏ ଦୁଷ୍ଟ ହଉଛ, କିଏ କିଏ ହଉଛ, ଏଠି ସବୁ।
ସିଏ ତ ଦେଖୁଛନ୍ତି, ଆମର ଯାହାକୁ ପୂଜା କରୁଛନ୍ତି ସିଏ ଦେଖୁଛି କାର କ୍ରିୟାକଳାପ କଣ ରହିଛି।
ଏଇ ପୁରା ସାଇଲେଣ୍ଟ ବସ। ଏ ଆରିଆ।
ମିଶିକି ଗୋଟେ ଫୁଲ ଦେଇଦିଅ। ସମସ୍ତେ ମିଶିକି ଗୋଟେ ଫୁଲ ଦେଇଦିଅ।
ଲାଇଟ୍ ରିଜଲ୍ଟ ଡାଉନ୍ କର। ମୋର ଆବାଜଟା ଶୁଣାଯାଉଛି?
ଏ ପବିତ୍ର ଦିବସର ପାଳନ ଉପଲକ୍ଷେ ତୃତୀୟ ପର୍ଯ୍ୟାୟରେ ପହଞ୍ଚିଛେ। ସେ ତୃତୀୟ ପର୍ଯ୍ୟାୟର ପ୍ରଥମ କାଳାଂଶ ହେଉଛି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବକ୍ତୃତା ପ୍ରଦାନ। ତ ମୁଁ ଅନୁରୋଧ କରିବି, ଆମ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନେ ଆସି ନିଜ ନିଜର ବକ୍ତୃତା ପ୍ରଦାନ କରିବା ହେବେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। Good morning, everyone. Myself Om Prakash Mahanta, class 8. Respected chief guest, HM, teachers, parents and all my dear brothers, sisters and friends. Today is 5th September and we are celebrating Teachers' Day. Teachers' Day, at first I wish you all a very happy Teachers' Day. It is celebrated on the birth anniversary of Dr. Sarvepalli Radhakrishnan. He was an excellent teacher, a great scholar, philosopher, and the second President of India. Teachers' Day is a special day celebrated to honor our teachers. Teachers are the backbone of our society. They play a big role building character of students. Teachers plant seeds of knowledge that grow for every. We love and respect all our teachers from our heart. Thank you all my teachers for making us educated and good human beings. Thank you to all. Happy Teachers Day. Thank you.
ବର୍ତ୍ତମାନ ମୁଁ ଆଉ ନାଁ ତ ଘୋଷଣା କରିବି ନାହିଁ, ସୁଯୋଗ ସେମାନଙ୍କୁ ପ୍ରଦାନ କରିବି। ସେ ସୁଯୋଗର ଫାଇଦା ସେମାନେ ଉଠେଇବେ, ଯେଉଁମାନେ ନିଜକୁ ଶୃଙ୍ଖଳିତ ଭାବରେ ପ୍ରସ୍ତୁତ କରି ଆସିଛନ୍ତି। ସେ ଗୁରୁ ଦିବସ ଉପଲକ୍ଷେ ନିଜର ବକ୍ତବ୍ୟ ପ୍ରଦାନ କରିବେ ଛାତ୍ରଛାତ୍ରୀମାନେ। କ୍ରମାନ୍ୱୟରେ ଜଣଙ୍କ ପରେ ଜଣେ ଅଛି। ଧନ୍ୟବାଦ।
ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଠାରେ ଉପସ୍ଥିତ ଥିବା ମୋର ପ୍ରିୟ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ। ଏହି ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ଆମେ
ଗୁରୁ ସେପ୍ଟେମ୍ବର 5 ତାରିଖରେ ଏହି ଗୁରୁ ଦିବସରେ ପାଳନ କରାଯାଉଥିବା। ମାନ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ଓ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ।
ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଅତିଥିଗଣ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀ, ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ। ଏହି ମାସରେ ଗୁରୁ ଦିବସ ପାଳନ କରାଯାଏ।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ଗୁରୁ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗୁରୁ ଯିଏ ଆମକୁ ଅନ୍ଧକାରରୁ ଉଠାଇ ଜ୍ଞାନ ରୂପ ଆଲୋକ ଦେଖାଇଥାନ୍ତି, ଗୁରୁ ଭଗବାନଙ୍କ ସହ ତୁଳନୀୟ। ମୁଁ ସେଇ ଗୁରୁଙ୍କ ପାଦ ତଳେ ପ୍ରଣିପାତ ନିବେଦନ କରୁଅଛି। ଭାଗବତରେ କୁହାଯାଇଛି ଯେ ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ସାଧାରଣତଃ ପିତାମାତା ଆମର ପ୍ରଥମ ଗୁରୁ, କିନ୍ତୁ ପିତାମାତାଙ୍କ ପରେ ଆମ ଜୀବନରେ ଆସିଥାନ୍ତି ଶିକ୍ଷକ ବା ଗୁରୁ। ପ୍ରକୃତରେ 1962 ମସିହା ଠାରୁ ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିବସକୁ ଗୁରୁ ଦିବସ ରୂପେ ପାଳନ କରାଯାଉଅଛି। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ 1888 ମସିହା ସେପ୍ଟେମ୍ବର 5 ତାରିଖରେ ତାମିଲନାଡୁର ତିରୁତାନିଠାରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଜଣେ ଭାରତର ଆଦର୍ଶ ଶିକ୍ଷକ। ଶିକ୍ଷା ପ୍ରତି ତାଙ୍କର ଆନ୍ତରିକତା ଏବଂ ଶିକ୍ଷକମାନଙ୍କ ପ୍ରତି ସମ୍ମାନ ପାଇଁ ତାଙ୍କ ଜନ୍ମଦିବସକୁ ଗୁରୁ ଦିବସ ରୂପେ ପାଳନ କରାଯାଉଅଛି। ମୁଁ ଆଜିର ଏହି ଗୁରୁ ଦିବସରେ ନିବେଦନ କରୁଅଛି ଯେ ଗୁରୁ ଶିଷ୍ୟ ସମ୍ପର୍କ ନିବିଡ଼ ରହୁ, ଗୁରୁଙ୍କ ଆଶୀର୍ବାଦରେ ଆମ ଚଲାପଥ କୁସୁମିତ ରହୁ ଏବଂ ଗୁରୁ ଭକ୍ତି ଆମ ମନରେ ଉଜ୍ଜୀବିତ ରହୁ। ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଛି।
ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଆମନ୍ତ୍ରିତ ଅତିଥିବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ମୋର ସମସ୍ତ ଛୋଟ ବଡ଼ ଭାଇ ଭଉଣୀ ତଥା ମୋର ସହପାଠୀଗଣ, ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ ବା ପବିତ୍ର ଗୁରୁ ଦିବସ। ଏହି ପବିତ୍ର ଗୁରୁ ଦିବସ ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ରତ୍ୟେକ ପରିବାରରେ ଛୋଟ ଶିଶୁମାନଙ୍କ ଜନ୍ମଦିନ ପାଳନ କରାଯାଏ, ଯାହାକି କନିଆ ଶିଶୁର ଜନ୍ମଦିବସକୁ ମନେ ରଖିବା ପାଇଁ। ସେହିପରି ଆମ ଭାରତର ପ୍ରତ୍ୟେକ ମହାଗୁରୁମାନଙ୍କୁ ମନେ ରଖିବା ପାଇଁ ପ୍ରତିବର୍ଷ ତାଙ୍କର ଜନ୍ମଦିବସକୁ ପାଳନ କରାଯାଏ। ଯେପରିକି ଆଜିର ଦିବସ ହେଉଛି ଗୁରୁ ଦିବସ, ଯାହାକି ଆମ ଭାରତର ପୂର୍ବତନ ଉପରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିବସ ରୂପେ ପରିଚିତ। ସେ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ତାମିଲନାଡୁର ତିରୁତାନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଆଦର୍ଶ ଶିକ୍ଷକ, ରାଜନୈତିକ, ଦାର୍ଶନିକ ହୋଇଥିବାରୁ ତାଙ୍କ ପରାମର୍ଶରେ ତାଙ୍କର ଜନ୍ମଦିବସକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ସୃଷ୍ଟିକର୍ତ୍ତା ହେଉଛନ୍ତି ବ୍ରହ୍ମା, ପାଳନକର୍ତ୍ତା ବିଷ୍ଣୁ ଏବଂ ସଂହାରକର୍ତ୍ତା ହେଉଛନ୍ତି ମହେଶ୍ୱର। ତେଣୁ ଗୁରୁ ଏକାଧାରରେ ଜଣେ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଏବଂ ସଂହାରକର୍ତ୍ତା ସ୍ୱରୂପ। ଆମ ଜୀବନର ପ୍ରଥମ ଗୁରୁ ହେଉଛନ୍ତି ମା, ଦ୍ୱିତୀୟ ଗୁରୁ ହେଉଛନ୍ତି ବାପା ଏବଂ ତୃତୀୟ ଗୁରୁ ହେଉଛନ୍ତି ଶିକ୍ଷକ। ଗୋଟିଏ ପଥରକୁ ଦେବତା ମାନିଲେ ଦେବତା ନଥାନ୍ତି, ଏହା ଏକ ନିର୍ଜୀବ ପଦାର୍ଥ। ତେଣୁ ଯଦି ଆମେ ଗୁରୁଙ୍କୁ ନ ମାନିଲେ ତେବେ ଆମ ଜୀବନ କେବେ ବି ସଫଳ ହେବ ନାହିଁ। ଆମ ଜୀବନ ଗୋଟେ ଭବିଷ୍ୟତ ହେଇଯିବ। ଏଣୁ ପୁରାଣ ବର୍ଣ୍ଣିତ ଗୋଟିଏ କଥା ମୋର ମନେ ପଡୁଛି, ଗୁରୁଙ୍କୁ ନ ଧରିଲେ ଅର୍ଜୁନ କାଣୁ ପାଇବ ସଜ୍ଞାନ। ପ୍ରତ୍ୟେକ ମଣିଷର ସତ୍ୟ ସଜ୍ଞାନ ପାଇଁ ଗୁରୁ ଏକାନ୍ତ ଆବଶ୍ୟକ। ଗୁରୁ ବିନା ଦୁନିଆ ଅନ୍ଧକାର। ଆମଠାରୁ ଛୋଟ ହଉ ବା ବଡ଼ ହଉ, ଯିଏ ଆମକୁ ଜ୍ଞାନ ପ୍ରଦାନ କରିଥାଏ ସେ ହେଉଛି ଗୁରୁ। ଗୁରୁ ଏକାଧାରରେ ଭଗବାନ ସ୍ୱରୂପ ଯଥାର୍ଥ। ତେଣୁ ଗୁରୁଙ୍କୁ ଆମେ କେବେ ବି ଅବଜ୍ଞା କରିବା ନାହିଁ। ଯଥାର୍ଥରେ ଭାଗବତ ଗୀତାରେ କୁହାଯାଇଛି, ଗୁରୁକୁ ନ ମଣିବ ନର, ଗୁରୁ ସାକ୍ଷାତ ଈଶ୍ୱର। ଆଗକାଳରେ ଗୁରୁ ଶିଷ୍ୟ ସମ୍ପର୍କ ଅତି ନିବିଡ଼ ଥିଲା। ଶିଷ୍ୟମାନେ ଅରଣ୍ୟରେ ଥିବା ଗୁରୁ ଆଶ୍ରମରେ ରହି ବିଦ୍ୟା ଅର୍ଜନ ସହ ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଓ ନୈତିକ ଶିକ୍ଷା କରୁଥିଲେ। ଏହାକୁ ପଞ୍ଚ ଲାଭ କରିଥିଲେ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ସଭାପତି ମହାଶୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ସେପ୍ଟେମ୍ବର 5 ତାରିଖ, ଗୁରୁ ଦିବସ।
ବଡ଼ି ପାଳନ କରାଯାଏ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ସମସ୍ତଙ୍କୁ ମୋର ନମସ୍କାର ଏବଂ ଗୁରୁ ଦିବସର ଅନେକ ଅନେକ ଶୁଭକାମନା। ଆମେ ସେପ୍ଟେମ୍ବର ମାସ 5 ତାରିଖରେ ଗୁରୁ ଦିବସ ପାଳନ କରୁଛୁ। ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନକୁ ମନେ ପକାଇବା ପାଇଁ ଆମେ ଏହି ଦିବସଟିକୁ ପାଳନ କରୁଛୁ। ସେ ଆମ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଅଟନ୍ତି। ସେ ଜଣେ ଆଦର୍ଶ ଶିକ୍ଷକ ଏବଂ ମହାନ ପଣ୍ଡିତ ଥିଲେ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ମାନ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ପ୍ରିୟ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ସେପ୍ଟେମ୍ବର ମାସ 5 ତାରିଖ 2024 ମସିହା ଆମେ ଆଜି ଶବ୍ଦ ହେଉଛି ଦୁଇଟି ଅକ୍ଷର। ଗୁର ଅର୍ଥ ହେଉଛି ଅନ୍ଧକାର ଏବଂ ଗୁରୁ ଅର୍ଥ ହେଉଛି ଜ୍ଞାନ। ଆମକୁ ଯିଏ ଅନ୍ଧକାରରୁ ବାହାର
ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଏଠାରେ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଏହି ଦିବସରେ ମୋତେ କିଛି କହି ମୋର ସମସ୍ତ ଗୁରୁଜୀ ଗୁରୁମା ନମସ୍କାର ଜଣାଉଛି। ଏତିକି କହି ମୋର ବକ୍ତବ୍ୟ କରୁଛି। ପୂଜ୍ୟ ପୂଜ୍ୟ ଗୁରୁଜୀ ତରଫରୁ ଏବଂ ମୋ ଛୋଟ ଭାଇ ଭଉଣୀ ଆଜି ହେଉଛି ପବିତ୍ର ଗୁରୁ ଦିବସ।
Respected teacher, parents, and all my dear friends. Today is 5th September. We are celebrate Teachers' Day. At first, I wish you a very, very happy Teachers' Day. Teachers' Day is birth anniversary of Dr. Sarvepalli Radhakrishnan. He was our teacher.
ମହୋଦୟ ଓ ଗୁରୁଜନ ମଣ୍ଡଳୀ ଓ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିପାରୁଛି। ଆଜି ହେଉଛି ସେପ୍ଟେମ୍ବର 5, ଗୁରୁ ଦିବସ। ପାଳନ କରୁଛୁ। କହି ମୋର ବକ୍ତବ୍ୟ ଶେଷ କରୁଛି।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଅତିଥି ମହାଶୟ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ହେଉଛି ସେପ୍ଟେମ୍ବର ମାସ 5 ତାରିଖ। ଏହି ଦିନରେ।
ଏବଂ ଉପସ୍ଥିତ ଥିବା ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ଛୋଟ ଛାତ୍ରଛାତ୍ରୀଗଣ, ଆଜି ହେଉଛି ସେପ୍ଟେମ୍ବର 5, ଗୁରୁ ଦିବସ। ଏହି ଗୁରୁ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମେ ସେପ୍ଟେମ୍ବର ମାସ 5 ତାରିଖକୁ କାହିଁକି ଗୁରୁ ଦିବସ ରୂପେ ପାଳନ କରୁଛୁ? ସବୁ ଛୁଆମାନେ ତ କହିଲ, ହେଲା ତ। ସେପ୍ଟେମ୍ବର 5ରେ କିଏ ଜନ୍ମଗ୍ରହଣ କରିଥିଲେ? ସର୍ବପଲ୍ଲୀ ରାଧାକୃଷ୍ଣ। ତାଙ୍କର ଜନ୍ମଦିନଟିକୁ ମନେ ରଖିବା ପାଇଁ ପ୍ରତ୍ୟେକ ବର୍ଷ ଆମେ ସେପ୍ଟେମ୍ବର ମାସ 5 ତାରିଖ ଦିନ ଗୁରୁ ଦିବସ ରୂପେ ପାଳନ କରୁ। ତାଙ୍କର ଗୋଟିଏ ଛୋଟ ଗାଁ ଥିଲା, ସେ ଗାଁର ନାମ ଥିଲା ସର୍ବପଲ୍ଲୀ। ତେଣୁକରି ତାଙ୍କର ସେଇ ଗାଁର ଅଧିବାସୀ ମାନଙ୍କର ନାମ ପୂର୍ବରୁ ସର୍ବପଲ୍ଲୀ ଲାଗିଥିଲା। ତେଣୁକରି ସେମାନଙ୍କୁ ସେ ଡକ୍ଟର ଉପାଧି ମଧ୍ୟ ପାଇଥିଲେ। ତେଣୁ ତାଙ୍କୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ବୋଲି କୁହାଯାଉଛି। ସେ ଆମର ଦ୍ୱିତୀୟ ଉପରାଷ୍ଟ୍ରପତି ଥିଲେ ଆଉ ପ୍ରଥମ ଆଉ ଦ୍ୱିତୀୟ ରାଷ୍ଟ୍ରପତି ହୋଇଥିଲେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଅନୁରୋଧ କରିବି, ସେ ଆସି ଆଜିର ଏଇ ଦିବସର ମହତ୍ ଉଦ୍ଦେଶ୍ୟ ସମ୍ପର୍କରେ ପିଲାମାନଙ୍କୁ ଜ୍ଞାନ ପ୍ରଦାନ କରିବା ପାଇଁ।
ସମ୍ମାନୀୟ ସଭାପତି ମହୋଦୟ, ଉପସ୍ଥିତ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ସ୍ନେହର ଛୋଟ ଓ ବଡ଼ ଭାଇ ଭଉଣୀ, ଆଜି ଆମେ ଏଠି ଉପସ୍ଥିତ ହେଇଛୁ, ସମସ୍ତଙ୍କୁ କିଛି ନା କିଛି ଜଣାଥିବ। ମୋର ସାନ ଭାଇ ଓ ଭଉଣୀମାନେ ବହୁତ ସୁନ୍ଦର ଭାବରେ ନିଜର କଥା ରଖିଛନ୍ତି ଏବଂ ମୁଁ ଚେଷ୍ଟା କରୁଛି ଯେମିତି ଆସନ୍ତା ବର୍ଷକୁ ସମସ୍ତେ ଆହୁରି ସୁନ୍ଦର ଭାବରେ ଆମେ ଅଭିଭାଷଣ ଦେବା। କଣ ପାଇଁ ନା ଆଜି ଆମେ ଏଇଠି ଉପସ୍ଥିତ ହେଇଛୁ, ମତେ ବି ଟିକେ ଦୁଃଖ ଲାଗୁଛି। କଣ ପାଇଁ ନା ଆଜି ତମମାନଙ୍କୁ ଆମେ କିଛି କହିବା କଥା ନୁହଁ। ତେଣୁ ଆମକୁ ସମୟ ଏମିତି ବାଧ୍ୟ କରିଦେଲା ଯେ ତମମାନଙ୍କୁ ପାଟି ନ କରିବା ପାଇଁ ବି ଆମେ କହିବା ପାଇଁ ବାଧ୍ୟ ହୋଇଛୁ। ହେଲା, ମୋ ଜାଣିବାରେ ଏଇ ସ୍କୁଲର ଷ୍ଟୁଡେଣ୍ଟ ଗତ ବର୍ଷ ଠାରୁ ହିଁ ଇଂଲିଶରେ ସ୍ପିଚ ଦେବା ଆରମ୍ଭ କରିଛନ୍ତି। ତ ସେଥିପାଇଁ ମୁଁ ଏଇ ସ୍କୁଲର ସାର୍ ଆଉ ମ୍ୟାଡାମ ମାନଙ୍କୁ ମୋର ଅନେକ ଅନେକ ନମସ୍କାର ଜଣାଉଛି। ତ ଆମେ ନିଜକୁ ଗର୍ବ ମନେ କରିବା, କଣ ପାଇଁ ନା ଆମେ ସେହିପରି ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ଆଜି ଆମେ ନିଜେ ପାଇପାରିଛୁ। ମୁଁ ଚିନ୍ତା କରୁଥିଲି, ଯଦି ଆମେ ପଢୁଥିବା ସମୟରେ ଯଦି ଆମକୁ ଏତିକି ସୁଯୋଗ ଦିଆ ହେଇଥାନ୍ତା, ଆମେ କେତେ ଯେ ଆଗକୁ ଯାଇଥାନ୍ତୁ, ତାହା ଠିକ କହିବା ପାଇଁ ବି ମତେ ଇଏ ଲାଗୁଛି। ତ ଆମେ କଣ କରିବା ନା ଏଇ ସାର୍ ମାନଙ୍କୁ, ସାର୍ ମାନେ ଯାହା ବି କହୁଛନ୍ତି ଆମେ ତାଙ୍କ କଥାକୁ ଶୁଣିବା। ତ ଏ ବର୍ଷ ଦୁଇ ଜଣ ଇଂଲିଶରେ ସ୍ପିଚ ଦେଇଛନ୍ତି। ମୁଁ ଆଶା କରୁଛି ଆସନ୍ତା ବର୍ଷକୁ ନିହାତି 5-6 ଜଣ ଦେବେ। ତ ବିଶେଷ କିଛି କହୁନାହିଁ, ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ବହୁତ ବହୁତ ଧନ୍ୟବାଦ ଉଦୟନୀ ଦିଦି, ତାଙ୍କର ମହତ୍ୱପୂର୍ଣ୍ଣ ଦିବସର ମହତ୍ୱପୂର୍ଣ୍ଣ ରୂପରେଖ ସମ୍ପର୍କରେ ଆମମାନଙ୍କୁ ଜ୍ଞାନ ପ୍ରଦାନ କରିଛନ୍ତି। ତେଣୁ ତାଙ୍କୁ ବିଦ୍ୟାଳୟ ତରଫରୁ ଧନ୍ୟବାଦ ଜ୍ଞାପନ କରାଯାଉଛି। ପରବର୍ତ୍ତୀ ଆମର ଯାହାଙ୍କ ପାଇଁ ଏତେ ସମୟ ଆମେ ଅପେକ୍ଷା କରି ରହିଥିଲୁ, ସେ ଆଉ କେହି ନୁହନ୍ତି। ତୁମମାନଙ୍କ ତରଫରୁ ଜୋରଦାର ତାଳି ହେଇଯାଇବ ସେଇ ମହାନ ଆଜିର ଯେ ମୁଖ୍ୟ ଅତିଥି, ତାଙ୍କ ନାଁ ଘୋଷଣା କରିବାକୁ ଯାଉଛି। ସିଏ ହେଉଛନ୍ତି ସୁରେନ୍ଦ୍ରନାଥ ମହାନ୍ତ। ତାଙ୍କୁ ମୁଁ ଅନୁରୋଧ କରିବି, ଆଜି ଏହି ପବିତ୍ର ଗୁରୁଦିବସ ଉପଲକ୍ଷେ ତୁମମାନଙ୍କୁ ଅଦ୍ଭୁତ ଭାବରେ
ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ येନ ଚରାଚରଂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ସର୍ବପ୍ରଥମେ ସେ ମହାଗୁରୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ। ଆଜିକା ଏ ପବିତ୍ର ଗୁରୁ ଦିବସ ଉତ୍ସବରେ କଲାଡ଼ିବାସୀ ୟୁଜି ସ୍କୁଲର ପ୍ରଧାନ ଶିକ୍ଷକ ମହୋଦୟ, ଉପସ୍ଥିତ ଶିକ୍ଷୟିତ୍ରୀ ଭଉଣୀମାନେ, ଆସ୍ପାୟାର ଆସିଥିବା ଶିକ୍ଷିକା ଏବଂ ଏ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀ ସମସ୍ତଙ୍କୁ ଆଜିର ଏହି ଶୁଭ ଦିବସରେ, ଶୁଭ ଅବସରରେ ମୋ ଶୁଭାଶିଷ, ଶୁଭକାମନା, ଶୁଭାଶୀର୍ବାଦ ଏବଂ ଅଭିନନ୍ଦନ। ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ, ଗୁରୁ ଦିବସ। ଏ ନୂଆ କଥା ନୁହେଁ। ସମସ୍ତେ ଛୁଆମାନେ ଆମର ଅନେକାଂଶରେ ବହୁତ ସୁନ୍ଦର ସୁନ୍ଦର ଗୁରୁ ଦିବସ ବାବଦରେ, ଗୁରୁ ଦିବସ ବିଷୟରେ ବକ୍ତବ୍ୟ ବା ଭାଷଣ ଦଉଛନ୍ତି। ଗୁରୁଜୀ, ଗୁରୁମା ସମସ୍ତେ ବି ସଂକ୍ଷିପ୍ତରେ କିଛି କିଛି କହିଛନ୍ତି। ତ ଗୁରୁ ଦିବସ ନୂଆ କଥା ନୁହେଁ, ଗୁରୁ ଦିବସ ଆଜିର ନୂଆ କଥା ନୁହେଁ। ସମସ୍ତେ ଏ ବିଷୟରେ କିଛି ନା କିଛି ଅଳ୍ପ ବହୁତ ସମସ୍ତେ ଜାଣିଛନ୍ତି। ତେବେ ମୁଁ ପୁନରାବୃତ୍ତି କରିବା ପାଇଁ ଚାହୁଁଛି। ତ ଗୁରୁ ଦିବସ କାହିଁକି ପାଳନ କରାଯାଉଛି ଆଉ ସେ ଗୁରୁଙ୍କର, ଯୋଉ ଗୁରୁଙ୍କ ଉଦ୍ଦେଶ୍ୟରେ ଆଜି ଆମେ ଏକତ୍ରିତ ହଉଛୁ ବା ସମଗ୍ର ଭାରତବର୍ଷରେ ସେ ଗୁରୁଙ୍କର ଜନ୍ମଦିନକୁ ଯୋଉ ପାଳନ କରୁଛୁ, ସେ କିପରି ଜଣେ ଆଦର୍ଶବାଦୀ ବ୍ୟକ୍ତି ଥିଲେ, ତାଙ୍କ ବିଷୟରେ ମୁଁ କିଛି କହୁଛି। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ 1888 ମସିହାରେ ତାମିଲନାଡୁର ତିରୁତାନି ନିକଟରେ ସର୍ବପଲ୍ଲୀ ବୋଲି ଗୋଟେ ଗାଁ ଥିଲା, ସେଇଠି ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାପା ଥିଲେ ବୀରସ୍ୱାମୀ, ମା ଥିଲେ ସୀତାଦେବୀ, ସୀତାମା। ଏକ ମଧ୍ୟବିତ୍ତ ବ୍ରାହ୍ମଣ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପରିବାର ମଧ୍ୟବିତ୍ତ ପରିବାର ଥିଲା। ଆମ ପରିବାର ଯେମିତି, ଏଇ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ଅତି ଉଚ୍ଚ ପରିବାର ତାଙ୍କର ନଥିଲା। ଯାହା ବି ହଉ, ସେମିତି ଏକ ମଧ୍ୟବିତ୍ତ ପରିବାରରୁ ଆସି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଆବିର୍ଭାବ ହେବା ପରେ ତାଙ୍କର ବାଲ୍ୟ ଜୀବନ ତିରୁତାନି ଏବଂ ତିରୁପତି ରେ କଟିଲା ଏବଂ ପ୍ରାରମ୍ଭିକ ଶିକ୍ଷା ମଧ୍ୟ ସେଇଠି ସିଏ ଆରମ୍ଭ କରିଥିଲେ। ପରିଶେଷରେ ବିଭିନ୍ନ ଜାଗାକୁ ଯାଇକି ବିଦ୍ୟା ଅଧ୍ୟୟନ କରିଥିଲେ। ଆଉ ବିଦ୍ୟା ଅଧ୍ୟୟନ ପରେ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଥାଏ। ବିଦ୍ୟା ଅଧ୍ୟୟନ ତମେ କାହିଁକି କରୁଛ? ହୁଏତ କିଏ ସମାଜ ସେବା କରିବ, କିଏ ଦେଶ ସେବା କରିବ, କିଏ ଚାକିରି କରିବ। ସମସ୍ତଙ୍କର ଗୋଟିଏ ଗୋଟିଏ ଲକ୍ଷ୍ୟ ଥାଏ ଏବଂ ସର୍ବୋପରି କହିବା ପାଇଁ ଗଲେ ସେ ଲକ୍ଷ୍ୟ ତୁମମାନଙ୍କ ଜୀବନରେ ରହିବା କଥା। ଲକ୍ଷ୍ୟ ବିହୀନ ଜୀବନଟା ମୂଲ୍ୟହୀନ ହେଇପଡ଼େ। ବିନା ଲକ୍ଷ୍ୟରେ ଆମେ ଯଦି ପାଠ ପଢିବା, ହେଲେ ସଠିକ ଭାବରେ ଆମେ ନିଜକୁ ନିଜେ ଗଢ଼ିପାରିବା ନାହିଁ। ତେଣୁ ହୁଏତ ବିଭିନ୍ନ ପ୍ରକାର ଲକ୍ଷ୍ୟ ସବୁ ଅଛି। କିଏ ସରକାରୀ ଚାକିରିର ଲକ୍ଷ୍ୟ ଅଛି, କିଏ ଦେଶ ସେବାର ଲକ୍ଷ୍ୟ ଅଛି, କିଏ ସମାଜ ସେବାର ଲକ୍ଷ୍ୟ ଅଛି, ଆଉ କିଏ କିଛି ନହେଲେ ବି ମୁଁ ଜଣେ ଶିକ୍ଷିତ ଏଇ ସମାଜରେ ଶିକ୍ଷିତ ଖାଲି ଶିକ୍ଷିତ ହେବି, ଏ ମଧ୍ୟ ଗୋଟେ ଲକ୍ଷ୍ୟ। ତେଣୁ ମନେ ରଖିବା ଦରକାର, ଛୁଆମାନେ ଟିକେ ମନେ ରଖ ଯେ ଯୋଉ ବିଦ୍ୟା ଅଧ୍ୟୟନ ତୁମେ କରୁଛ, ଆଜି ତୁମର ବିଦ୍ୟା ଅଧ୍ୟୟନ କରିବାର ସମୟ, ଏ ସମୟଟା ହଉଛି ବିଦ୍ୟା ଅଧ୍ୟୟନ କରିବାର ସମୟ। ଆଜି ସିନା ଗାଁ ମାନଙ୍କରେ ସବୁ ସ୍କୁଲ ସବୁ ଗଠିତ ହେଇଯାଇଛି, ଗାଁ ମାନଙ୍କରେ ଆଜି ସବୁ ପଢି ପାରୁଛ, ପ୍ରତି ଗାଁରେ ବିଦ୍ୟାଳୟ ହେଇଛି। କିନ୍ତୁ ଯୋଉ ଗୁରୁ ପରମ୍ପରା କଥା ଆଜି ଆମେ ଗୁରୁ ଦିବସ କଥା ପାଳନ କରୁଛେ, ପ୍ରାଚୀନ କାଳରେ, ପୁରୁଣା କାଳରେ ଗୁରୁ ଘରକୁ ଯାଇକି, ଆଶ୍ରମ ଥିଲା ସେତେବେଳେ, ଆଶ୍ରମକୁ ଯାଇକି ପାଠ ପଢୁଥିଲେ, ବିଭିନ୍ନ ଆଶ୍ରମକୁ ଯାଉଥିଲେ, ପ୍ରାଚୀନ କାଳର କଥା କହୁଛି। ଆଉ ସେ ପ୍ରାଚୀନ କାଳରେ ଗୁରୁ ପରମ୍ପରା ଅତି ସୁସମ୍ପର୍କ ତାଙ୍କ ଭିତରେ ଥିଲା। ପ୍ରାଚୀନ କାଳର ଗୁରୁ ପରମ୍ପରା ଅତି ନିଆରା ଥିଲା। କିଏ ଜଣେ ପିଲା କହୁଥିଲ,